ନାମ ମନସ୍ମିତା ପଣ୍ଡା। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ପୂର୍ଣ୍ଣିମାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ପୁଣ୍ୟତିଥିରେ ମୁଁ ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ ପ୍ରଥମେ ପ୍ରଣାମ ବାଢ଼ୁଛି। ଆଜିର ଏହି ଦିନରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବ ଦିନ। 1947 ମସିହା ଅଗଷ୍ଟ 15 ତାରିଖ ବହୁ ସଂଘର୍ଷ ପରେ ଆମେ ସ୍ୱାଧୀନ ହୋଇଥିଲୁ। ହେଲେ କେବଳ ସ୍ୱାଧୀନ ହୋଇଗଲେ ତ ଦେଶ ଶାସନ ହୋଇଯିବ ନାହିଁ। ତେଣୁ ଲିଖିତ ସମ୍ବିଧାନର ଆବଶ୍ୟକ ପଡ଼ିଲା। ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ ଯୋଜନା ଚାଲିଲା। ପ୍ରଥମ କଥା ହେଉଛି ସମ୍ବିଧାନ ପ୍ରଣୟନ ସଭାର ମହାନାୟକ। ସମ୍ବିଧାନ ପ୍ରସ୍ତୁତ ପାଇଁ ବାବା ସାହେବ ଆମ୍ବେଦକରଙ୍କୁ ଦାୟିତ୍ୱ ଅର୍ପଣ କରାଗଲା। ନେହେରୁ, ପଟେଲ, ରାଜେନ୍ଦ୍ର ପ୍ରସାଦ, ସରୋଜିନୀ ନାଇଡୁ, ମୌଲାନା ଆଜାଦ, ଆମ୍ବେଦକର ଏହିପରି ଅନେକ ବଛା ବଛା ସ୍ୱାଧୀନତା ସଂଗ୍ରାମୀ ସମ୍ବିଧାନର ପ୍ରଣୟନ ସଭାରେ ଯୋଗ ଦେଇଥିଲେ। ଆମ୍ବେଦକର ଏହି ସଭାର ଅଧ୍ୟକ୍ଷ ଥିଲେ। ଏହି ବୈଠକରେ ଏକ ସମ୍ବିଧାନ ପ୍ରଣୟନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତିକୁ 26 ନଭେମ୍ବର 1949ରେ ସ୍ୱୀକୃତି ମିଳିଥିଲା। 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରିବା ପରେ ଏହାର ଚୂଡ଼ାନ୍ତର ରୂପ ପ୍ରକାଶ ପାଇଥିଲା। ଏଥିରେ 395ଟି ଓ 8ଟି ଅନୁଚ୍ଛେଦ ଥିଲା। ଆମର ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇଥିଲା। ସେହିଦିନଠାରୁ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ସେଇଦିନ ଆମର ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଥିଲା। ସେଇଦିନ ହିଁ ଆମେ ସ୍ୱାଧୀନତାର ମହୁଟି ଚାଖିଥିଲୁ। ସେଥିପାଇଁ ଜାନୁଆରୀ 26 ତାରିଖ ଭାରତର ଏକ ଜାତୀୟ ବା ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ହିନ୍ଦୁ ଠାରୁ ମୁସଲିମ, ସମସ୍ତ ଭାରତୀୟ ଏହି ପର୍ବତକୁ ଆନନ୍ଦ, ଉଲ୍ଲାସ ଓ ଉଦ୍ଦୀପନାର ସହ ପାଳନ କରନ୍ତି। କି ହିନ୍ଦୁ, କି ମୁସଲିମ, କି ବୌଦ୍ଧ, କି ଜୈନ, କି ଶିଖ, କି ଖ୍ରୀଷ୍ଟିଆନ, ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ରହିବା ମାର୍ଗ ପ୍ରସ୍ତୁତ କରିଥିଲେ ମହାପୁରୁଷମାନେ। ଏହି ସମଗ୍ର ଭାରତବର୍ଷକୁ ଏକ ସାର୍ବଭୌମ ଧର୍ମ ନିରପେକ୍ଷ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବାକୁ ଶପଥ ମଧ୍ୟ ନେଇଥିଲେ ମହାପୁରୁଷମାନେ। ପ୍ରତ୍ୟେକରୁ ସାମ୍ବିଧାନିକ ସୁବିଧା ସୁଯୋଗ ତଥା ନ୍ୟାୟ ପ୍ରଦାନ କରିବା ପାଇଁ ଆମର ସମ୍ବିଧାନ ସୃଷ୍ଟି କରିଥିଲେ ମହାପୁରୁଷ। ଦ୍ୱିତୀୟ କଥା, ସାଧାରଣତନ୍ତ୍ର ଦିବସ ପାଳନର ବିଧି। ଏହି ଦିବସରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ରାଷ୍ଟ୍ରପତି ଦେଶ ବିଦେଶରୁ ସମ୍ବୋଧନ ଦିଅନ୍ତି। ତିନି ବାହିନୀ ତରଫରୁ ମାର୍ଚ୍ଚ ପାଷ୍ଟ କରାଯାଏ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ବିଦେଶରୁ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ହିସାବରେ ଆମନ୍ତ୍ରିତ କରାଯାଇଥାଏ। ଦେଶର ବୀର ସୈନିକ, ଦକ୍ଷ ପୋଲିସ, ବିଜ୍ଞ ବ୍ୟକ୍ତିମାନଙ୍କୁ ଏହି ଦିବସରେ ପୁରସ୍କୃତ କରାଯାଏ। ତୃତୀୟ କଥା, ମୁଁ ଜଣେ ଭାରତୀୟ, ମୋର କର୍ତ୍ତବ୍ୟ କ'ଣ? ଏହି ଦିବସ ଆମମାନଙ୍କ ପାଇଁ କେବଳ ଖୁସିର ଦିବସ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆତ୍ମପରୀକ୍ଷାର ଦିନ। ଏହି ଦିବସରେ ଆମେ ସମସ୍ତେ ଶପଥ ନେବା ଉଚିତ ଯେ ଜୀବନର ଶେଷ ବୁନ୍ଦା ରକ୍ତ ଥିବା ପର୍ଯ୍ୟନ୍ତ ଆମ ଦେଶ, ଜାତି, ଭାଷା, ସର୍ବୋପରି ମାତୃଭୂମିର ସମ୍ମାନ ରକ୍ଷା ପାଇଁ ଆମ ଜୀବନ ଦେବାକୁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରିବା ନାହିଁ। ଆମ ସଂଗ୍ରାମ ଜାରି ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।